ଯେଉଁ ଭାବରେ ବାଲି ବିନା ଆଇନରେ ବୋହି ନେଇଯାଉଛନ୍ତି, ଯାହାଫଳରେ କି ଆମ ରାସ୍ତାଘାଟ ଏପରି ଦୁରାବସ୍ଥା ହେଉଛି, ଗୋ ମହିଷ ଆଦି ଯିବାରେ ବ୍ୟତିକ୍ରମ ଘଟୁଛି, ଲୋକମାନେ ଯିବାରେ ଆମ ସର୍ବସାଧାରଣ ରାସ୍ତା ବ୍ୟାଘାତ ଘଟିଛି। ଯାହାଫଳରେ କି ଆମ ଯେଉଁ ବାଟରେ ବାଲି ଯାଉଛି, ଆମ ପିଲାମାନେ ପଢ଼ି ଯିବା ସମୟରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଭବିଷ୍ୟତରେ ସେଠି ଦୁର୍ଘଟଣା ଘଟିବାର ସମ୍ଭାବନା ବି ରହିଛି। ଏପରି ଅବସ୍ଥା ହେଇଛି ରାସ୍ତାର, ପିଲାମାନେ ଡରିକରି ବିଦ୍ୟାଳୟକୁ ମଧ୍ୟ ଯାଉନାହାନ୍ତି। ତେଣୁ ଆମ ସରକାରୀ ରାସ୍ତାରେ ସେମାନେ ବାଲି ନେବାର କିଛି ଆମେ ପ୍ରତିରୋଧ କରିନାହୁଁ। ଆମ ସରକାରୀ ଜାଗା ବ୍ୟତିରେକେ ଆମ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଜବରଦସ୍ତ ନେଇବା ଫଳରେ ଆମ ପ୍ରାଇଭେଟ୍ ଲ୍ୟାଣ୍ଡର ମାଟି ନଷ୍ଟ ହେବା ସହିତ ଗୋମହିଷାଦି ଚଳିବା ବ୍ୟତିକ୍ରମ ସହିତ ଆମେମାନେ ଅସୁବିଧାର ସମ୍ମୁଖୀନ ହେବା ଫଳରେ ଆମ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଆମେ ଅବରୋଧ କରିବାକୁ ପ୍ରୟାସ ଜାରି କରି ଆମ ପରିଚାଳନା କମିଟି ମାଧ୍ୟମରେ ଆମେ ଆଜି ଜାରି ଏକୁ ଅବରୋଧ କରିଚାଲିଛୁ।
ବେଆଇନ ସୂତ୍ରରେ 3-4 ମାସ ହେବ ବାଲି ମାଫିଆମାନେ ବାଲି ଦିନରାତି ବୋହିକିରି ଶହ ଶହ ଟ୍ରିପ୍ ବାଲି ନେଇଯାଉଛନ୍ତି, ଯାହାଫଳରେ କି ବ୍ରାହ୍ମଣୀ ନଦୀ କୂଳରେ ଆମ ଗାଁଟି ଅବସ୍ଥିତ। ଅଳ୍ପ ସମୟ ପରେ ବ୍ରାହ୍ମଣୀ ନଦୀ କୂଳସ୍ଥ ସମସ୍ତ ଜମି ଓ ଗାଁ ବ୍ରାହ୍ମଣୀ ନଦୀ ମଧ୍ୟରେ ଲୀନ ହେବାର ଆଶଙ୍କା ଅଛି। ଏତଦ୍ ବ୍ୟତୀତ ସେମାନେ ଜୋର ଜବରଦସ୍ତ ମାଲ ଓଜନିଆ ଗାଡ଼ିରେ ଓଦା ବାଲି ବହନ କରିବା ଦ୍ୱାରା ରାସ୍ତାଘାଟ ଖରାପ ହେଉଛି ଆଉ ଯାତାୟାତର ଅସୁବିଧା ହେଉଛି। ମାର୍ଥାପୁର ପଣ୍ଡୁଆ ରାସ୍ତା ବର୍ତ୍ତମାନ ନାଲ ରଙ୍ଗରେ ପରିଣତ ହେଉଛି, ଯଦ୍ୱାରା କି ଆମର ଅସୁବିଧାର ସମ୍ମୁଖୀନ। ବାରମ୍ବାର ତାଙ୍କୁ ମନା କରିବାରୁ ବେଆଇନ ସୂତ୍ରରେ ଆମର ଜମିରୁ ସେମାନେ ବାଲି ନେଇଥିବାରୁ ଆମର ଅସୁବିଧା ହେଇଥିବାରୁ ଆମେ ଆଜି ଏକତ୍ରିତ ହୋଇକରି ଏ ରାସ୍ତା ଅବରୋଧ କରିଛୁ। ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବାର ମଧ୍ୟ ପ୍ରୟାସ ନେଇଛୁ। ଏହା ପୂର୍ବରୁ ଆମେ ଆମର ଢେଙ୍କାନାଳ ଜିଲ୍ଲାପାଳ, SP, sub collector Kamakhyanagar ଆଉ ବିଭିନ୍ନ ଭୁବନ ତହସିଲଦାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆଉ ସେମାନେ ନୀରବ ଦ୍ରଷ୍ଟା। ଗତ 18 ତାରିଖରେ ଆମେ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜସ୍ୱ ବିଭାଗ ମନ୍ତ୍ରୀ ମଧ୍ୟ ଜଣାଇଛୁ। ପ୍ରଶାସନ ନୀରବ ରହିଥିବା ହେତୁ ଗ୍ରାମବାସୀମାନେ ସେମାନେ ଏକତ୍ର ହୋଇ ବାଲି ବନ୍ଦ କରିବା ପାଇଁ ସଂକଳ୍ପବଦ୍ଧ ହେଇଥିବାରୁ ଆଜି ଆମେ ରାସ୍ତା ତାଡ଼ୁଛୁ, ଅବରୋଧ କରୁଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।